ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାପ୍ଟର ୱାଇଜ୍ ମ୍ୟାଥ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମ ଚାପ୍ଟର ନମ୍ବର ସିଷ୍ଟମ୍ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ବାରମ୍ବାର ପରୀକ୍ଷାରେ ଆସୁଛି, ସେଇ ପ୍ରଶ୍ନ ସବୁ ଆଲୋଚନା କରିବା। ତ ନିହାତି ଭାବେ ଆପଣ ଯଦି ସିରିୟସଲି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ହେଲା, there are certain two digit numbers. The difference between the number and the one obtaining on reversing it is always 27. How many maximum two digit numbers are there? ତ ଏଠି କ୍ୱେଶ୍ଚନ୍ ଅଛି ଯେ କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କରାଯିବ? The difference between the number and obtaining on reversing it, ମାନେ ମନେକର 27 କିମ୍ବା 25। ତ ଏଇଟାକୁ ଯଦି ଆମେ ରିଭର୍ସ କରିଦେବା, ମାନେ 25 ଅଛି ମାନେ 52 କରିଦେବା, 27 ଅଛି ମାନେ 72 କରିଦେବା। ଏମିତି ରିଭର୍ସ କଲା ପରେ ଯଦି ଏଇ ବଡ଼ ସଂଖ୍ୟାରୁ ସାନଟିକୁ ମାଇନସ୍ କରିବା, ତାହେଲେ ସେଇଟା କେତେ ହେଉଛି? ସେଇଟା 27 ହେଉଛି। ତ ଏମିତି କେତେଟା ସଂଖ୍ୟା ଅଛି? ତ ଏଇଟା ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଲି। ତ ସେ କେମିତି ଆମେ ଏଇଟା ନିର୍ଣ୍ଣୟ କରିବା ଦେଖିବା। How many maximum two digits number are there? ସେମିତି ମାନେ ସଂଖ୍ୟାଟିକୁ ଓଲଟାଇଲେ ଏବଂ ମାଇନସ୍ କଲେ 27 ହେଉଥିବ, ସେମିତି କେତେଟା ସଂଖ୍ୟା ଅଛି? ତ ଆମେ କ'ଣ କରିବା? ମନେକର ଏକକ ଅଙ୍କ ହେଉଛି, ସେଇ ସଂଖ୍ୟା ଗୁଡ଼ାକର ଏକକ ଅଙ୍କ ହେଉଛି ସପୋଜ୍ ଗୋଟେ ଏକ୍ସ ଏବଂ ଦଶକ ଅଙ୍କକୁ ଆମେ କ'ଣ କରିବା? ୱାଇ ନେଇଯିବା। ତ ଦଶକ ଅଙ୍କକୁ ଯଦି ୱାଇ ନେବା, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଇଯିବ ଆପଣଙ୍କର 10 ୱାଇ ପ୍ଲସ୍ ଏକ୍ସ। କାହିଁକି ଏମିତି ହେଲା? ମନେକର ସପୋଜ୍ ସଂଖ୍ୟାଟା 25, 25ର ଏକକ ଅଙ୍କ କେତେ? 5। ଦଶକ ଅଙ୍କ ହେଲା 2। ତ ଏଟାକୁ ଆମେ କେମିତି ଲେଖିବା? 2 ଗୁଣ 10 ଯୋଗ 5, ଏମିତି ଲେଖିପାରିବା। ତ ଦେଖ, ଦଶକ ଅଙ୍କରେ 10 ମଲ୍ଟିପ୍ଲାଏ ହେଉଛି ଏବଂ ଏକକ ଅଙ୍କଟା ଯୋଗ ହେଉଛି। 72। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 7 ଇଣ୍ଟୁ 10 ପ୍ଲସ୍ 2। ତ ଦଶକ ଅଙ୍କରେ 10 ମଲ୍ଟିପ୍ଲାଏ ହେଉଛି ଏବଂ 2 ଯଦି ଯୋଗ କଲେ, ବିସ୍ତାରିତ ରୂପରେ ଯଦି ଆମେ ଲେଖିଲେ ଏମିତି ଲେଖୁଛେ। ତ ଏଠି ମଧ୍ୟ ଏକ୍ସ ଏବଂ ୱାଇକୁ ଯଦି ଏକକ ଅଙ୍କ ଏକ୍ସ ନେଇଯିବା ଏବଂ ଦଶକ ଅଙ୍କ ଯଦି ୱାଇ ନେଇଯିବା, ତାହେଲେ ସଂଖ୍ୟାଟି କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। ତ ସଂଖ୍ୟାଟି 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ତ ଏଇଟାକୁ ଯଦି ରିଭର୍ସ କରିବା, ରିଭର୍ସ କରିବା ମାନେ କ'ଣ? ଏକକ ଅଙ୍କଟା ଦଶକ ହେଇଯିବ, ଦଶକ ଅଙ୍କଟା ଏକକ ହେଇଯିବ। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ ହେଇଯିବ। ଯେଉଁଟା ଦଶକ ଅଙ୍କ ସେଥିରେ 10 ଗୁଣନ କରିବା ଏବଂ ଏକକ ଅଙ୍କ ଯୋଗ କରିବା, 10 ଏକ୍ସ ପ୍ଲସ୍ ୱାଇ ହେଇଗଲା। ତାପରେ କ'ଣ କରିବା? ଏଇ ଯେଉଁ ଦୁଇଟି ସଂଖ୍ୟା ବାହାରିଗଲା, ସେଇ ସଂଖ୍ୟାକୁ ଯଦି ମାଇନସ୍ କରିବା, ତାହେଲେ ସେଇଟା 27 ସାଙ୍ଗେ ସମାନ ହେଉଥିବ। ତ ମାଇନସ୍ କରିଦେବା, 10 y plus x minus 10 x minus y equal to 27। ତାହେଲେ 10 ୱାଇରୁ ୱାଇ ଗଲା କେତେ? 9 ୱାଇ। ଆଉ ଏକ୍ସରୁ ମାଇନସ୍ 10 ଏକ୍ସ ଗଲା, minus 9 x equal to 27। ତାପରେ ଏବେ କ'ଣ କରିବା ନା, 9 9କୁ କମନ୍ ନେଇଯିବା। 9 ଯଦି କମନ୍ ନେଇଗଲେ, ଏଠି ଲେଖିଦେବା, 9 ଯଦି କମନ୍ ନେଇଗଲେ ତାହେଲେ କ'ଣ ହେବ? ଏଇଟା ଏଠି ଲେଖିବା, 9 କମନ୍ ନେଇଗଲେ 9 into y minus x equal to 27। ଏଇ 9ଟା ସିଆଡ଼େ ହରଣ ହେବ, y minus x equal to 27 by 9, that is 3। ତ ଆମେ କେତେ ପାଇଲେ? Y minus x equal to 3 ପାଇଲେ। ତା ଅର୍ଥ ଅଙ୍କ ଦୁଇଟିକୁ ମାଇନସ୍ କଲେ 3 ହେଉଥିବ। ତ କେତୋଟି ସଂଖ୍ୟା ଅଛି ଯାହାକୁ ଆମେ ମାଇନସ୍ କଲେ 3 ପାଇବା ଅଙ୍କ ଦୁଇଟାକୁ? ମନେକର 1 ସହିତ 4କୁ କରିପାରିବା, ମାନେ 4ରୁ 1କୁ ମାଇନସ୍ କଲେ କେତେ ହେଉଛି? 3 ହେଉଛି। 1 4 ହେଇପାରିବ। ତାପରେ ଆପଣଙ୍କର ହେଇପାରିବ 2 ସହିତ 5, 3 ସହିତ 6, 4 ସହିତ 7, ତାପରେ 5 ସହିତ 8, ଆଉ ଗୋଟେ 6 ସହିତ 9। 7 ସହିତ ତ 10 ହେବ ନାହିଁ। ତ ଏଇ ସଂଖ୍ୟା ବି ହେଇପାରିବ। ଆଉ 4 ଆଉ 1 ମଧ୍ୟ ହେଇପାରିବ, 14 1 40 ଦୁଇଟା ହେଇପାରିବ। 2 5 ସହିତ କେତେ ହେଇପାରିବ? 5 2 ହେଇପାରିବ। 6 ଆଉ 3କୁ 36 ଯୋଡ଼ା 63 ହେଇପାରିବ। ଏଇଟା 74 ହେଇପାରିବ, ଓଲଟେଇ ଦେବା, 85 ହେଇପାରିବ, ଏଇଟା 96 ହେଇପାରିବ। ତ ଏମିତି କେତେଟା ସଂଖ୍ୟା ହେଇପାରିଲା ଯାହାକୁ ରିଭର୍ସ କରିକି ଲେଖିଲେ? 14କୁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେବା, 14କୁ ରିଭର୍ସ କରିକି ଲେଖିଲେ କେତେ ହେଉଛି? 41। ଆଉ ମାଇନସ୍ କଲେ 27 ହେଉଛି କି ନାହିଁ? ହେବ। ତ ଏମିତି କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 6, 6, 12ଟା ସଂଖ୍ୟା ଏମିତି ଅଛି। ତ ଏଇଟା ନନ୍ ଅଫ୍ these ହେବ। ତ ଏଠି କ୍ୱେଶ୍ଚନ୍ ଅଛି ଦେଖନ୍ତୁ, the smallest number which should be added to 756896, ଏଇ ଯେଉଁ ସଂଖ୍ୟା ଦିଆହେଇଛି ଆପଣଙ୍କର 7,56,896 ଯେଉଁ ଦିଆହେଇଛି, so as to obtain a multiple of 11, ମାନେ ଏଥିରେ କେତେ ଯୋଗ କଲେ ଯୋଗଫଳଟା 11 ଦ୍ୱାରା ବିଭାଜ୍ୟ ହେବ? 11ର ମଲ୍ଟିପୁଲ୍ ବା 11ର ଗୁଣିତକ ହେବ ମାନେ କ'ଣ? 11 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଆମକୁ 11ରେ ବିଭାଜ୍ୟ କରିବାକୁ ପଡ଼ିବ ପ୍ରଥମେ, 756 896। ତ ଏଇଟା ଆପଣ 11ରେ ବିଭାଜ୍ୟ କରିବେ, 11 ଯିବ, 11ରେ ଯଦି ନେବା 1166 ଯିବ। 66 ଯଦି ଗଲା, 75 66 ଗଲା, 96 ହେଇଗଲା। 11 ଅଷ୍ଟା 88 ହେଇଗଲା। ଏଇଟା 88 ଯଦି ଏଠୁ ମାଇନସ୍ କରିବା 8 ହେବ। ମୁଁ ଏଠି ଲେଖିଦେଉଛି 8। ତାପରେ ଆପଣଙ୍କର ଆସିବ 8, 11 ଅଷ୍ଟା 88 ହେଇଯିବ, ତ 0 ହେଇଗଲା। 0 ଯଦି ହେଲା ପୁଣି 0ଟି ନେବାକୁ ପଡ଼ିବ, 9 ଆସିବ। 9 ଆସିଲା ପରେ, 9 ଆସିଲେ 0 ନେବାକୁ ପଡ଼ିବ, ତାପରେ 96 ହେଇଯିବ ଏଇଟା। 11 ଅଷ୍ଟା 88, ତ ଭାଗଶେଷ ହେଇଗଲା 8। ଭାଗଶେଷ ଯଦି 8 ହେଲା, ତ ଏଥିରେ କେତେ ଯୋଗ କଲେ ସେଇଟା 11 ଦ୍ୱାରା ବିଭାଜ୍ୟ ହେବ? ନିହାତି ଭାବେ ଆମେ ଯଦି 3 ଯୋଗ କରିବା, ଏଇଟା 11 ଦ୍ୱାରା ବିଭାଜ୍ୟ ହେବ। 8 ଯେହେତୁ ରହିଗଲା, 8 ଯଦି 3 ଯୋଗଟେ କରିଦେବା, ସେଇଟା 11 ହେଇଯିବ। ତ 11ଟା 11 ଦ୍ୱାରା ବିଭାଜ୍ୟ ହେଇଯିବ, ତ ସେଥିପାଇଁ 3 ଦରକାର। ନେକ୍ସଟ କ୍ୱେଶ୍ଚନକୁ ଯିବା। The unit digit in the product, ଏଥିରେ ୟୁନିଟ୍ ଡିଜିଟ୍ଟା କେତେ ଅଛି? ମାନେ 2467ର ଘାତ 153 ଗୁଣ 341ର ଘାତ 72 ଯେଉଁଟା ଅଛି, ଏହାର ୟୁନିଟ୍ ଡିଜିଟ୍ଟା କେତେ? ତ ଆମେ ୟୁନିଟ୍ ଡିଜିଟ୍ର ଫର୍ମୁଲା ଜାଣିଛେ। ପ୍ରଥମେ ଏଇ ଲେଫ୍ଟ ରାଇଟ୍ ସାଇଡ଼୍ରୁ ଆପଣଙ୍କୁ ବୁଝେଇବା ପାଇଁ ମୁଁ କରୁଛି, ଆପଣ ଲେଫ୍ଟ ସାଇଡ଼୍ ବୁଝିଯିବେ। ରାଇଟ୍ ସାଇଡ଼୍ରେ ଯେଉଁଟା ଦେଇଛି ଦେଖ, ଏଠି କ'ଣ ଅଛି? 341 ଯେଉଁଟା ଅଛି, 341ର ଏକକ ଅଙ୍କ କେତେ ଅଛି? 1 ଅଛି। ଏକକ ଅଙ୍କ ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ ଆଉ ଘାତଟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସବୁବେଳେ ଏକକ ଅଙ୍କଟା, ୟୁନିଟ୍ ଡିଜିଟ୍ଟା 1 ହେଇଥାଏ। 72ଟା 4 ଦ୍ୱାରା ବିଭାଜ୍ୟ, ତ 18 ଯାଉ 72, ଯେହେତୁ ଏଇଟା 72ଟା 4 ଦ୍ୱାରା ବିଭାଜ୍ୟ, ଫର୍ମୁଲା ସେଇଟା। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, ଆଧାର ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଘାତ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ୟୁନିଟ୍ ଡିଜିଟ୍ ସବୁବେଳେ 1 ହୋଇଥାଏ। ତ ଏହାର ୟୁନିଟ୍ ଡିଜିଟ୍ଟା 1 ହେବ। ତାପରେ ଏଇଟା ଦେଖ, 2467, ଏଇଟା ତ ଅଯୁଗ୍ମ ସଂଖ୍ୟା, ଠିକ୍ ଅଛି, ଅଯୁଗ୍ମ ସଂଖ୍ୟା ଏଇଟା। 153ଟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଏକକ ଅଙ୍କଟା 1 ହେବ। କିନ୍ତୁ 153ଟା 4 ଦ୍ୱାରା ବିଭାଜ୍ୟ ନ, ଯଦି ବିଭାଜ୍ୟ କରିବା କ'ଣ ହେଉଛି ଦେଖନ୍ତୁ, 4 3 12, 4 ଅଷ୍ଟା 32, 1 ରହିଯାଉଛି। ତ ଏଇଟାକୁ ଆମେ ଏମିତି ଲେଖିପାରିବା, 2467ର ଘାତ 152 ଗୁଣ 2467ର ଘାତ 1, ଏମିତି ଲେଖିବା। ଏମିତି ଯଦି ଲେଖିବା ତାହେଲେ କ'ଣ ହେବ? 2467 ଗୋଟେ ଅଯୁଗ୍ମ ସଂଖ୍ୟା, 152ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ଏହାର ଏକକ ଅଙ୍କଟା 1 ହେବ। ଆଉ 2447 ବା 67, 2467ର ଘାତ 1 ମାନେ କ'ଣ? 2467 ତାର ଏକକ ଅଙ୍କ କେତେ? 7। ଆଉ ଏଇ 341ର ଏକକ ଅଙ୍କ କେତେ ହେଇଥିଲା? 1 ହେଇଥିଲା। ତାହେଲେ 1 ଗୁଣ 7 ଗୁଣ 1ଟା କେତେ? 7। 7 ହେବ correct answer. When 1 by 7 of a number is subtracted from the number itself, it gives the same value as the sum of all the angles of a triangle. What is the number? ମାନେ ଗୋଟିଏ ସଂଖ୍ୟାରୁ ତାର 1 ବିଭକ୍ତ 7 ଅଂଶ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଟ୍ରାଏଙ୍ଗଲର ଟୋଟାଲ ଏଙ୍ଗଲ ଯେତେ ସେତେ ବାହାରେ। ତ ମନେକର ସଂଖ୍ୟାଟି ହେଲା ଏକ୍ସ, ତାର 1/7 କେତେ? X by 7। Minus ଯଦି କରିଦେବା ତାହେଲେ କେତେ ହେଉଛି? It gives the same value as the sum of all the triangles, ମାନେ ଗୋଟେ ଟ୍ରାଏଙ୍ଗଲର ତିନି କୋଣର ସମଷ୍ଟି ଯେତେ ସେତିକି ଭ୍ୟାଲ୍ୟୁ ଦେଉଛି ମାଇନସ୍ କଲା ପରେ। ତ ଏଇଟା ଲସାଗୁ ନେଇଗଲେ 7, ତ ଏଇଟା ହେଲା 7x minus x equal to 180। ତାହେଲେ 7x minus ଏକ୍ସଟା କେତେ? ଏଇ ଜାଗାରେ କେତେ ଲେଖିପାରିବା? 6x, 6x divided by 7 equal to 180। 6x divided by 7 equal to 180। ତାହେଲେ ଏଇଟା 6 ଆଉ 180 କଟିଗଲା, 30, ଏମିତି କାଟିପାରିବା। ଏକ୍ସ ଇକ୍ୱାଲ୍ ଟୁ ଏଇ ଯେଉଁ 7ଟା ହରଣ ହେଇଛି ସିଆଡ଼େ ଗଲେ କ'ଣ ହେଇଯିବ? ଗୁଣ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ 30 ଗୁଣ 7, ଯେଉଁଟା 210, 210 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 by sorry 19 to the power 5 plus 21 to the power 5 is divisible by। ତ ଆମର ଗୋଟେ ଫର୍ମୁଲା ଅଛି, x to the power m plus a to the power m is divisible by x plus a। ତ ଏଠି m ମାନେ କ'ଣ? ଆଧାର ସମାନ ଅଛି, ସରି, ଘାତ ସମାନ ଅଛି। ଦେଖ, 5 5 ଘାତ ଅଛି, ଆଧାରଟା ଅଲଗା ଅଲଗା ଅଛି। ସେମିତି ଏଠି ଫର୍ମୁଲା ହେଲା ଘାତ ସମାନ ଅଛି m m, ଆଧାର କିନ୍ତୁ x ଆଉ a ଅଛି। ତ ଏଇଟା x ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ ହେବ, x plus ଏ ଦ୍ୱାରା ବିଭାଜ୍ୟ ହେବ ନିହାତି ଭାବେ। X plus ଏ ଏଠି କେତେ?
19 ପ୍ଲସ୍ 21। 19 ପ୍ଲସ୍ 21 ମାନେ କେତେ? 40। 40 ଦ୍ୱାରା ବିଭାଜ୍ୟ। ଯଦି 40 ଦ୍ୱାରା ବିଭାଜ୍ୟ ହେଲା ସଂଖ୍ୟାଟା, ତାହେଲେ ସେଇଟା ନିହାତି 20 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 40, 80, ତାପରେ 160 ହେଲା। ସେଇଟା 40 ଦ୍ୱାରା ବିଭାଜ୍ୟ ହେଲା ମାନେ 20 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଆଉ ସେଇଟା 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କିନ୍ତୁ 10 ଦ୍ୱାରା ଆଉ ଗୋଟେ ପ୍ରକାରରେ ମଧ୍ୟ ଆମେ କରିପାରିବା। ଦେଖ କେମିତି କରିବା। 19ର ଘାତଟା କେତେ? 5। ତ ଏହାର ଏକକ ଅଙ୍କ କେତେ ହେବ? ମାନେ 9 ଯଦି 5 ଥର ଗୁଣ ହେଉଛି, 9 ଗୁଣ 9, 9 9 81, 81 ଗୁଣ 9 ପୁଣି 9 ହେଇଗଲା, ତାପରେ ପୁଣି 1 ହେଇଗଲା, ପୁଣି 5 ଥର ଯଦି ଗୁଣ କରିବ, ଏହାର ଏକ ଅଙ୍କ 9 ହେବ। ଆଉ 21କୁ ଯଦି 5 ଥର ଗୁଣ କରିବ, ଏହାର ଏକକ ସବୁବେଳେ କେତେ ହେବ? 1 ହିଁ ହେବ। ତ ଏଇଟା କେତେ ଦ୍ୱାରା ବିଭାଜ୍ୟ ହେବ? 9 ପ୍ଲସ୍ 1, 9 ପ୍ଲସ୍ 1 କେତେ? 10। ମାନେ 19 ଟୁ the power 5 plus 21ର ଘାତ 5, ଏଇଟା ସବୁବେଳେ 10 ଦ୍ୱାରା ବିଭାଜ୍ୟ ହେବ। ଏମିତି ମଧ୍ୟ ଆମେ କରିପାରିବା। ତ ଏଇଟା କ'ଣ ହେଲା? 10 ଦ୍ୱାରା ବି ବିଭାଜ୍ୟ ହେଲା, 20 ଦ୍ୱାରା ବି ବିଭାଜ୍ୟ ହେଲା। ସି ହେବ କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କେଉଁ ସେକ୍ସନରୁ ଆପଣ ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ଆପଣ ସେଇଟା ଲେଖିଲେ ଆମେ ସେଇ ହିସାବରେ ଭିଡ଼ିଓଟା ବନେଇବୁ।